ଦର୍ଶକ ବନ୍ଧୁ, ଆଜି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ୱିଲିୟମସନ୍ ଦେଇଥିବା ଚାଞ୍ଚଲ୍ୟକର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଜି ଦିନ 2 ଘଟିକାରେ ଧର୍ମଶାଳା ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ କଡ଼ା ଟକ୍କର ଦେବ ଭାରତ। 2019 ବିଶ୍ୱକପ୍ର ବଦଲା ନେବା ପାଇଁ ପୁରା ରଣନୀତି ପ୍ରସ୍ତୁତ କରି କଡ଼ା ଜବାବ ଦେବା ପାଇଁ ତିଆର ରହିଲାଣି ରୋହିତ ବାହିନୀ, ଯାହା ଜାଣିବା ପରେ ଛାନିଆ ହେଲାଣି ନ୍ୟୁଜିଲାଣ୍ଡ। ମ୍ୟାଚ୍ ହେବା ପୂର୍ବରୁ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ୱିଲିୟମସନ୍ ଭାରତ ପାଖରେ ସରେଣ୍ଡର କରିସାରିଲେଣି। ମିଡିଆ ଆଗରେ ଜଣାଇଛନ୍ତି କି ଆଜି ଆମେ ଖାଲି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ଖେଳିବୁ। ଆମେ ଜାଣିସାରିଛୁ ହାରିବୁ ବୋଲି। ବିଶ୍ୱର କୌଣସି ବି ଏମିତି ଟିମ୍ ନାହିଁ ଯିଏକି ଭାରତକୁ ହରାଇ ପାରିବ। ଯେପର୍ଯ୍ୟନ୍ତ ଏହି ଖେଳାଳି ଭାରତୀୟ ଟିମ୍ରେ ଅଛି,ଭାରତକୁ ହରାଇବା ସ୍ୱପ୍ନ। ଦର୍ଶକ ବନ୍ଧୁ, ଆପଣ ଜାଣିସାରିଥିବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରିକେଟ ଜଗତର ବାଦଶାହ, ଓନ୍ଲି ୱାନ୍ କିଙ୍ଗ କୋହଲି ବିରାଟ, ଯାହାକୁ ଡରି ନିଜ ହାର ସ୍ୱୀକାର କରିଛି ନ୍ୟୁଜିଲାଣ୍ଡ। ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ ଥିବା ଏହି ପ୍ଲେୟାର ସବୁ ଟିମ୍ ଉପରେ ଭାରି ପଡ଼ୁଛନ୍ତି। ଏକାକୀ ଲଢ଼ି ଦଳକୁ ସଙ୍କଟରୁ ଉଦ୍ଧାର କରୁଛନ୍ତି। କୌଣସି ବୋଲର ୟାଙ୍କ ଆଗରେ ତିଷ୍ଠି ପାରୁନାହାନ୍ତି। ଚଳିତ ବିଶ୍ୱକପ୍ରେ ଶତକ ପରେ ଶତକ ମାରି ସବୁ ଟିମ୍କୁ ଛାନିଆ କଲେଣି। ସେଥିପାଇଁ ଆଜି କିୱି ଦଳର କ୍ୟାପ୍ଟେନ୍ ୱିଲିୟମସନ୍ ବିରାଟକୁ ଡରି ବୟାନ ଦେଇଛନ୍ତି କି ଆମେ କ'ଣ, ଆମ ବାପା ବି ଆସିଲେ ଭାରତକୁ ହରାଇ ପାରିବନି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଜି ଭାରତ ନ୍ୟୁଜିଲାଣ୍ଡକୁ ହରାଇ 2019 ବିଶ୍ୱକପ୍ର ପ୍ରତିଶୋଧ ନେଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।